Welcome and welcome back to my another vlog. Jay Jagannath, good morning. ଏବେ 6:30 ହେଇଗଲାଣି। ମୁଁ ଉଠିକି ଫ୍ରେଶ୍ ହେଇଗଲିଣି, ରୁମ୍ ବି ଓଳେଇ ଦେଇଛି। ଆଜିର ଡେଲି ବ୍ଲଗ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଣ୍ଡ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, do subscribe my channel.
ଆଜି ଭେଜ୍ ବିରିୟାନୀ କରିବି, ସେଇଥିପାଇଁ ଚାଉଳ ବସେଇ ଦେଇଛି ବିରିୟାନୀ ଚାଉଳ ଫୁଟିବା ପାଇଁ। ତା ଉପରେ ଏମିତି ବସେଇ ଦେଇଛି ସୋୟାବିନ୍ ବଡ଼ି। ସୋୟାବିନ୍ ବଡ଼ି ଗରମ ପାଣି ଟିକେ ବସେଇ ଦେଲେ ସେ ବି ଟିକେ ନରମ ହେଇଯିବ। ବିରିୟାନୀରେ ପକାଇବା ପାଇଁ ମୁଁ ଏଠି ଆଳୁ ନେଇଛି ଆଉ ଗାଜର ନେଇଛି ଆଉ ପିଆଜ, ଅଦା, ରସୁଣ। ଆଉ କିଛି ତ ଭେଜିଟେବୁଲ୍ ନାହିଁ, କାହିଁକିନା ଆପଣମାନେ ତ ଜାଣିଥିବେ ପରିବା ରେଟ୍ ଏବେ କେତେ ହେଇଗଲାଣି। ତ ଏଠି ଖାଲି ଆଳୁ, ମୁଁ ଗାଜର ପକାଇବି ଆଉ କଚୁମ୍ବର ବନେଇବା ପାଇଁକି କାକୁଡ଼ି, ଗାଜର ପକାଇବି, ପିଆଜ ପକାଇବି। ଆଉ ମସଲା ତ ଏଠି ନେଇଯାଇଛି ଅଦା ରସୁଣ ପେଷ୍ଟ, କଞ୍ଚା ଲଙ୍କା। ତ ଏଠି ଦେଖନ୍ତୁ, ମୋର ପରିବା କଟା ହେଇଯାଇଛି ଆଉ ଏଇଟା ସାଲାଡ଼ ପାଇଁ ମୁଁ ରେଡ଼ି କରିଦେଇଛି। ଆଉ ଏଠି ସବୁ ମସଲା, ଟମାଟୋ ଏତେ ରେଟ୍ ହେଲାଣି ଆଉ ଆ ଦେହରେ ଗୋଟେ ଅବିକା ପଚରା ବାହାରିଲା। ତାପରେ ଏଠି ମସଲା ସବୁ ରେଡ଼ି କରିଦେଇଛି। ଏଇଠି ଦେଖନ୍ତୁ, ମୋର ଭାତ ପୁରା ହେଇଯାଇଛି, କାହିଁକିନା ଇଏ ଦେଖନ୍ତୁ, ଚାପିଲେ ପୁରା ଦିଖଣ୍ଡ ହେଇଯାଉଛି। ସେଇଥିପାଇଁ କି ଏ ବିରିୟାନୀ ଚାଉଳ ବି ହେଇଗଲାଣି ପୁରା। ଆକୁ ଅବିକା ମୁଁ ଗାଳିଦେବି। ଗାଳିକି ଗୋଟା ଗୋଟା କରି ଖୋଲା ଛାଡ଼ିଦେବି, ତାକି ବେଶୀ ସିଝି ନଯାଉ। ଆଉ ଏଠି ତେଲରେ ମୁଁ କାଠ ମସଲା ସବୁ ପକାଇ ଦେଇଛି। ତେଜପତ୍ର, କାଠ ମସଲା, ଗୁଜୁରାତି, ଲବଙ୍ଗ ସବୁ ପକାଇକି, ପିଆଜ ପକାଇକି ଟିକେ ଭାଜି ନେଉଛି ତେଲରେ। ଇଏ ଟିକେ ବ୍ରାଉନ୍ ହେଇ ଆସିଲା ପରେ ମୁଁ ପରିବା ଦେହରେ ପକାଇଦେବି ଆଉ ଭାତ ପକାଇଦେବି। ତ ଦେଖନ୍ତୁ, ଏଠି ମୁଁ ମସଲା ପୁରା ରେଡ଼ି କରିଦେଇଛି। ବିରିୟାନୀ ମସଲା ନଥିଲା, ସେଥିପାଇଁ ମୁଁ ମ୍ୟାଗି ମସଲା ପକାଇ ଦେଇଥିଲି। ଆପଣ ଚାହିଁଲେ ମାର୍କେଟରୁ ବିରିୟାନୀ ମସଲା ଆଣିକି ବି ୟୁଜ୍ କରିପାରିବେ। ତ ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଗଲାଣି। ଚାଲନ୍ତୁ, ଏଥିରେ ପରିବା ପକାଇଦେବା। ତ ଏଇଠି ଦେଖନ୍ତୁ, ମୋର ବିରିୟାନୀ ପାଇଁ ପୁରା ରେଡ଼ି କରିଦେଇଛି। ସାଇଡ଼୍ ସାରା ଅଟା ବି ଲଗେଇ ଦେଇଛି। ଚାଲନ୍ତୁ, ଏଥିରେ ଟିକେ ଧନିଆ ପତ୍ର ଛିଞ୍ଚିଦେବା। ଧନିଆ ପତ୍ର। ତାପରେ ଏଠି ମୁଁ କଲର୍ ପାଇଁ ରଖିଛି, କଲର୍ ଯେଉଁ ରେଡ଼୍ କଲର୍ଟା, ସେଇଟା ବି ଏମିତି ପକାଇଦେବା ଚାରିକର। ତ ସବୁଠୁ ବେଷ୍ଟ ପାର୍ଟ ଦେଖନ୍ତୁ, ଏଇଟା ହେଲା ଅତର। ମୁଁ ଜାଣିନଥିଲି ଅତର କଥା ବୋଲି, ଏଇଟା ବାପା ଆଣି ଦେଇଛନ୍ତି। ତ ଏଇଟା ଦେଖିକି ମୋତେ ଆଜି ମୋ ବାପାଙ୍କ କଥା ମନେ ପଡ଼ିଗଲା। ଏନିୱେଜ୍, ଏଇଟା ବି ଟିକେ ପକାଇଦେବା ଏଥିରେ। ସୋ ଅତର 3-4 ଡ୍ରପ୍ ପକାଇ ସାରିଲା ପରେ ଏଠି ମୁଁ ଘିଅ ରଖିଛି, ଯେଉଁଟା ମାମା ଦେଇଥିଲେ। ଏଇଟା ପକାଇବା ପାଇଁ ମୋର ମନେ ନଥିଲା, ମାନେ ଖାଇବା ପାଇଁ। ତ ସେଥିରୁ ବି 3-4 ଡ୍ରପ୍ ଏମିତି ପକାଇଦେବି। କଭର୍ ଦେଇକି ପୁରା ଚାରିକର ଚାପିଦେବି, ଯେମିତି କେଉଁ ପଟେ ବି ବାମ୍ଫ ନଯାଏ, ନହେଲେ ଭଲ କି ଚାରିକର ସିଝିବନି।
ଗ୍ୟାସ୍ ପୁରା ସିମ୍ କରି ମୁଁ ଏଠି 15 ମିନିଟ୍ ପାଇଁ ବସେଇଦେବି। 15 ମିନିଟ୍ ପାଇଁ ବସେଇଦେବି। ପୁରା ଚାରିକର ବାମ୍ଫ ବୁଲି ଆସିଲେ ତାକୁ କାଢ଼ିଦେବି।
ଏଇଠି ବାବୁ ଏବେ ଭିଡ଼ିଓ କଲ୍ କରିଛନ୍ତି, ତାଙ୍କ ସାଙ୍ଗରେ ଏବେ କଥା ହେଉଛି। ସୋ ଗାଇଜ୍, ଏଇଠି ଦେଖନ୍ତୁ, ମୋର ବିରିୟାନୀ ପୁରା ହେଇଯାଇଛି ଆଉ ପୁରା ସିଝି ଯାଇଛି ଆଉ ଚାଉଳ ବି କଞ୍ଚା ନାହିଁ, ଭଲସେ ହେଇଯାଇଛି, ବଢ଼ିଆ ସୁନ୍ଦର ବି ଦେଖାଯାଉଛି। ତ ଚାଲନ୍ତୁ, ଏବେ ଟିଫିନ୍ ପାଇଁ ପ୍ୟାକ୍ କରିଦେବା। ତ ଏ ଟିଫିନ୍ରେ ମୁଁ ରେଡ଼ି କରିଦେଇଛି ମୋ ଟିଫିନ୍ ପାଇଁ। ଇଏ ହେଲା ରାଇତା। ଆଉ ଏବେ ଯାଉଛି ଟିକେ ଖାଇ ଦେଇକି ଯିବି, ଟେଷ୍ଟ ବି କରିବାର ଅଛି ନା କେମିତି ଲାଗୁଛି। ଆଜି ବହୁତ ଦିନ ପରେ ମୁଁ ବିରିୟାନୀ ବନେଇଲି।
ପୁରା ୟମି ୟମି ଦେଖାଯାଉଛି। ରାଇତାଟା ବି ବହୁତ ସୁନ୍ଦର ଦେଖାଯାଉଛି।
ଚାଲନ୍ତୁ, ଏବେ ଟେଷ୍ଟ କରିବା କେମିତି ଲାଗୁଛି। ମୋ ଲୁକ୍ ଆଡ଼କୁ ଜମା ବି ଯିବେନି, ମୁଁ ଏବେ ରେଡ଼ି ହେଇନି ଅଫିସ୍ ପାଇଁକି, ସେଇଥିପାଇଁକି। ତ ଏବେ ମୁଁ ଟେଷ୍ଟ କରୁଛି ବିରିୟାନୀ କେମିତି ହେଇଛି।
ବହୁତ ଭଲ ହେଇଛି ଆଉ ସେ ଯେଉଁ ଅତର ପକେଇଥିଲି ତାର ବାସ୍ନାଟା ବି ଆସୁଛି। ବହୁତ ଭଲ ହେଇଛି, ବହୁତ ଭଲ ଲାଗୁଛି। ବଟ୍ ସିଏ ନାହାନ୍ତି ସାଙ୍ଗରେ, ସିଏ ଟିକେ ଟେଷ୍ଟ କରିଥାନ୍ତେ। ତ ସିଏ ତ ନାହାନ୍ତି, ଆଉ କେବେ ସେ ପାଖରେ ଥିଲେ କରିକି ତାଙ୍କୁ ଟେଷ୍ଟ କରେଇବି।
ଖାଇବା ମୋର ସରିଗଲା। ବିରିୟାନୀଟା ଭଲ ଲାଗୁଥିଲା, ବାକି ଦହିଟା ଟିକେ ଖଟା ହେଇଯାଇଥିଲା। କାଲି ଆଣିଥିଲି, ପତା ନାହିଁ କାହିଁକି ଖଟା ଏତେ ଲାଗିଲା ଦହି।
ବେସିନ୍ରେ ଏମିତି ବାସନ ଥୋଇ ଦେଇକି ଯିବି, ଆସିଲେ ମୁଁ ଅଫିସରୁ ମାଜିବି। ଏବେ ତ ସମୟ ନାହିଁ, ହେଇଗଲାଣି 9ଟା ଅଲରେଡ଼ି। ଆଜି ମୋ ଫ୍ରେଣ୍ଡସ୍ମାନଙ୍କୁ ଚଖେଇବି, ଦେଖିବା କେମିତି କ'ଣ ଲାଗୁଛି ତାଙ୍କୁ।
ତ ଏବେ ତ ମୁଁ ପୁରା ରେଡ଼ି ହେଇଗଲିଣି, ଲିପଷ୍ଟିକ୍ ବି ଲଗେଇ ଦେଇଛି, ସିନ୍ଦୁରଟା ଲଗେଇବି।
ତ ଚାଲନ୍ତୁ, ଏବେ ସିନ୍ଦୁରଟା ଟିକେ ଲଗେଇଦେବା। ସିନ୍ଦୁର ଏଠି ଲଗେଇ ସାରିଲିଣି। ଚାଲନ୍ତୁ, ଜଲ୍ଦି ଜଲ୍ଦି ହେୟାରଟା ଏଇଟା ଖୋଲିଦେବା, ନହେଲେ ଡେରି ହେଇଯିବ। ଏବେ 9ଟା ବାଜିଗଲେଣି। ଖୋଲିଲା, ଏଇଟା ଗୁନ୍ଥି ହେଇଯାଇଥିଲା ରାତିରେ। କର୍ଲି ହେଇଯାଇଛି ଫାଇନାଲି। ମୁଁ ଆଜି କର୍ଲି ହେୟାର କରିକି ଯିବି ବୋଲି କାଲି ରାତିଠୁ ରଖିଦେଇଥିଲି। ସୋ ଜଲ୍ଦି ଜଲ୍ଦି ଆକୁ ଖୋଲିକି ଆପଣମାନଙ୍କୁ ଦେଖାଉଛି ହେୟାର ଷ୍ଟାଇଲଟା ଆଜି କେମିତି ମୁଁ କରିଛି। କିନ୍ତୁ ମୁଁ ତ ଗୋଟେ ସାଇଡ଼୍ ଖୋଲି ଦେଇଛି ଆଉ ଗୋଟେ ସାଇଡ଼୍ରେ କର୍ଲି ପୁରା ହେଇଯାଇଛି। ଚାଲନ୍ତୁ, ଏପଟ ସାଇଡ଼୍ ବି ଫଟାକ ସେ ଖୋଲିଦେବା। ସୋ ଦେଖନ୍ତୁ, ମୋର ପୁରା ହେୟାର କର୍ଲି ହେଇଯାଇଛି। ବାକି ମୁଁ ଭାବୁଛି ଷ୍ଟାଇଲ୍ କେମିତି କରିବି। ଏମିତି ଦୁଇପଟ ସାଇଡ଼୍ ନେଇକି କଲେ ଭଲ ଲାଗିବ ନା ଏପଟ ସାଇଡ଼୍ ପକେଇଲେ ଭଲ ଲାଗିବ? କେଉଁ ସାଇଡ଼୍ଟା ମୋତେ ଭଲ ଲାଗିବ ମୁଁ ଜାଣିପାରୁନି। ଏମିତି ଗୋଟେ ପଟ ସାଇଡ଼୍ କରି କ୍ଲିପ୍ ଲଗେଇ ଦେଇଛି, ତାପରେ ଏମିତି ଛାଡ଼ି ଦେଇଛି ଚୁଟି। ଏଇଟା ଟିକେ ଉଠିଲା ଭଳିଆ ଦେଖାଯାଉଛି। ଦେଖିବା, ଅଫିସରେ ଯାଇକି ତାକୁ ଆଡ଼ଜଷ୍ଟ କରିବା। ଆଜି କାହିଁ ମନ ହେଲା ଚୁଡ଼ି ପିନ୍ଧିବା ପାଇଁକି, ତ ଏମିତି ବହୁତ ସାରା ଚୁଡ଼ି ମୁଁ ଏକାଥରେ ପିନ୍ଧିଦେଇଛି। ଏଇଟା ପିନ୍ଧିଥିଲି ଫାଷ୍ଟ, ୱାଚ୍ଟା ପିନ୍ଧିଥିଲି, ୱାଚ୍ଟା ଉତାରିଦେଲି, ତାପରେ ଚୁଡ଼ି ପିନ୍ଧିଦେଲି। ସମସ୍ତଙ୍କ ପାଇଁ ନେଇକି ଆସିଲି, କିନ୍ତୁ କେହି ଆସିଲେନି। ମୁଁ ଆଉ ରୂପାଲି ହିଁ ଏକା ଖାଉଛୁ ଏଠି। ଦହିଟା ବହୁତ ଖଟା ଲାଗୁଛି। ଆଜି କେହି ଆସିନାହାନ୍ତି, ଆମେ ଦୁଇ ଜଣ। ଅର୍ପିତାର ବି ଆଜି ୱିକ୍ ଅଫ୍ ଅଛି, ତା ପାଇଁ ବି ଆଣିଥିଲି, ତା ପାଇଁ ବି ବିରିୟାନୀ ଆଣିଥିଲି, ସେ ବି ନାହିଁ।
ଯିଏ ଚକୋଲେଟ୍ଟା ମିଳିଥିଲା, ଅଧା ଖିଆ ସରିଲାଣି। ଏଇଠି ଏବେ ଟି ଟାଇମ୍ରେ ବସିକି ମସ୍ତ ଭ୍ୟୁ ଏନ୍ଜୟ କରୁଛି ଆଉ ମୋ ଫେଭରାଇଟ୍ ଚକୋଲେଟ୍ ଖାଉଛି। ଆଉ ଯେଉଁ ହେୟାର କର୍ଲି କରିଥିଲି, ଦେଖନ୍ତୁ, ଇଏ ପୁରା ସିଧା ହେଇଗଲାଣି, କର୍ଲି ଆଉ ନାହିଁ। ସୋ ଆସିକି ଏବେ ପହଞ୍ଚିଲି। ପହଞ୍ଚିକି ବାସନ ଯାହା ପକେଇକି ଯାଇଥିଲି ସକାଳେ, ତାକୁ ସବୁ ମାଜିଲି। ତାପରେ ଘର ସବୁ ଝଡ଼ାଝଡ଼ି କରିଦେଲି। ତ ଏବେ ଯାଉଛି ଟିକେ ଟିଫିନ୍ କରିଦେବି। ସକାଳେ ଯେଉଁଟା କରିକି ଯାଇଥିଲି ବିରିୟାନୀ, ସେଇଥିରୁ ଟିକେ ଖାଇଦେବି।
ସୋ ଗାଇଜ୍, ଏଇଠି ମସଲା ପାମ୍ପଡ଼ କରୁଛି। ବହୁତ ଦିନ ହେଲା ମସଲା ପାମ୍ପଡ଼ ଖାଇବି ବୋଲି ଇଚ୍ଛା ଥିଲା, କିନ୍ତୁ ଖାଇପାରୁନଥିଲି। ତ ଆଜି ଫାଇନାଲି ମୁଁ ମସଲା ପାମ୍ପଡ଼ ବନେଇଛି। ଟିକେ ସିଧା ନାହିଁ, ବଟ୍ ଆଡ଼ଜଷ୍ଟ କରିନେବା, କ'ଣ ଆଉ ବି କରିପାରିବା। ହୋଟେଲ ଭଳିଆ ତ ହେଇପାରିବନି ନା ଘରେ। ତ ଏମିତି ପାମ୍ପଡ଼ ବି ବହୁତ ଦିନର ଥୁଆ ହେଇଥିଲା, ମାମା ଦେଇଥିଲେ। ତ ତାକୁ ଏବେ ଏମିତି ମୁଁ କରିକି ଖାଇବାକୁ ଭଲ ପାଏ ବେଶୀ। ଖାଲି ପାମ୍ପଡ଼ ଖାଇବାକୁ ମୋତେ ବେଶୀ ଭଲ ଲାଗେନି, ତ ମୁଁ ଏମିତି ମସଲା ପାମ୍ପଡ଼ ହିଁ ବନେଇକି ଖାଏ।
ସକାଳର ଯାହା ବାକି ଥିଲା ସେୟାକୁ ବସିକି ଅବିକା ଖାଉଛି। ଏଇଥିରେ ହିଁ ପେଟ ପୂରେଇବି ଅବିକା। ତାପରେ ରାତି ପାଇଁକି ଭାତ ବସେଇ ଦେଇଛି। ସବସ୍କ୍ରାଇବର ଭାଇ ଜଣେ ସତ୍ୟଜିତ ମୁଦୁଲି ମୋତେ କମେଣ୍ଟ କରି କହିଥିଲେ କି ଅଏଲି ସ୍କିନ୍ ପାଇଁ କ'ଣ କରିବା। ତ ଆକ୍ଚୁଆଲି ମୁଁ କମେଣ୍ଟ ପଢ଼ୁଛି, ବଟ୍ ମୁଁ ରିପ୍ଲାଏ ଦେଇପାରିନଥିଲି। ତ ଯଦି ଆପଣଙ୍କର ଅଏଲି ଫେସ୍ ଅଛି, ତାହେଲେ ବେସନରେ ଟିକେ ଗୋଲାପ ଜଳ ଆଡ଼୍ କରିକି ଡେଲି ଯେବେ ବି ଆପଣ ମାର୍କେଟରୁ ଫେରୁଛନ୍ତି କି ରାତିରେ ଶୋଇଲା ବେଳେ ସେଇଟା ଫେସ୍ରେ ଲଗେଇକି ୱାଶ୍ କରିକି 15 ମିନିଟ୍ ରଖିକି ୱାଶ୍ କରିକି ଶୁଅନ୍ତୁ। ଦେଖିବେ ଆପଣଙ୍କ ଅଏଲ୍ ଯେଉଁ ବେସନରେ ଥାଏ କ୍ୱାଲିଟି, ସେଇଟା ଆବଜର୍ଭ କରିବ, ଆପଣଙ୍କ ଫେସ୍ରେ ଏତେ ଅଏଲି ବି ହେବନି। ଯଦି ଆପଣମାନେ ଭାବୁଛନ୍ତି କି ବେଶୀ ଫେସ୍ ୱାଶ୍ କଲେ, ବେଶୀ ଫେସ୍ରେ ଫେସ୍ ୱାଶ୍ ହେଉ କି ପ୍ରଡ଼କ୍ଟ ଆପ୍ଲାଏ କଲେ ଅଏଲି କମ୍ ହେଇଯିବ, ତ ସେମିତି ହେଇନଥାଏ। ତ ଯଦି ଅଏଲି ଅଛି, ତାହେଲେ ଫେସ୍କୁ ଡ୍ରାଏ ରଖିବା ପାଇଁ ଚେଷ୍ଟା କରନ୍ତୁ। ଡ୍ରାଏ ରଖିବା ପାଇଁ କେମିତି କରିବେ? ଯେମିତି ଫେସ୍ ପ୍ୟାକ୍, ଯେଉଁଟାକି ମୁଲତାନୀ ମିଟି ଆମେ ଆପ୍ଲାଏ କରୁ, ବେସନ ହେଇଗଲା, ଏମିତି ଡ୍ରାଏ ଯେଉଁଟା ସ୍କିନ୍ କରିବ ସେଇଟା ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କର ଅଏଲ୍ କଣ୍ଟ୍ରୋଲ୍ ବହୁତ ହି ଭଲ ହେବ। ଫେସ୍ ୱାଶ୍, ପର୍ସନାଲି ମୁଁ ଫେସ୍ ୱାଶ୍ କଥା କହିବି ଯଦି, ଆପଣ ମାନେ ଯେଉଁ ସେଟାଫିଲ୍ସର ଅଏଲି ସ୍କିନ୍ କ୍ଲିନଜର୍ ଆସୁଛି, ଯେଉଁଟା ମୁଁ ବି ପର୍ସନାଲି ୟୁଜ୍ କରିଛି, ଆପଣମାନେ ତାକୁ ୟୁଜ୍ କରିପାରିବେ। ଆଉ ନହେଲେ ବେଶୀ ତ ଭଲ ହେବ ଆପଣ ହୋମ୍ରେ ଇନଗ୍ରିଡ଼ିଏଣ୍ଟସ୍ ଟ୍ରାଏ କରନ୍ତୁ, ବେସନ ନହେଲେ ମୁଲତାନୀ ମିଟି ହିଁ ଟ୍ରାଏ କରନ୍ତୁ। ଏ ଦୁଇଟା ପ୍ୟାକ୍ ଆପଣମାନେ ଡେଲି ଆଡ଼୍ କରିପାରିବେ, ନହେଲେ ସପ୍ତାହକରେ ଥରେ ବି ଆଡ଼୍ କରିପାରିବେ। ଯଦି ଶୋଇକି ଉଠି ସାରିଲା ପରେ ଆମର ଏ ଜାଗା ଗୁଡ଼ା ବେଶୀ ଅଏଲି ଲାଗିଥାଏ, ତ ଦୁଇଥର ୟୁଜ୍ କରନ୍ତୁ, ଗୋଟେ ରାତିରେ ଶୋଇଲା ପୂର୍ବରୁ ଆଣ୍ଡ ମର୍ଣ୍ଣିଂରେ ବି ଥରେ ଆପ୍ଲାଏ କରନ୍ତୁ। ଦେଖିବେ ଆପଣମାନଙ୍କର ଅଏଲ୍ ବହୁତ ଜଲ୍ଦି କଣ୍ଟ୍ରୋଲ୍ ହେବ।
ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭଲ ଲାଗିଥିବ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ମୋତେ କମେଣ୍ଟ କରି ଜଣେଇବେ। So see you in my next video. Bye, good night.